ମୋର ଏଇଟା ହେଉଛି ଆଉଟଫିଟ୍ ମେହେନ୍ଦି ପାଇଁ। ଆଉ ପୁଅ ଘରୁ ଆସିଥିଲେ, ଯେଉଁ ଝିଅ ସଂକୁଳା ନା ବୋହୂ ସଂକୁଳା କୁହନ୍ତି, ତ ତାଙ୍କ ପାଇଁ ତାଟ ଫାଟ ସବୁ ନେଇକି ଆସିଥିଲେ, ଆପଣଙ୍କୁ ଦେଖାଉଛି। ତାପରେ ଆମେ ଏଇଠୁ ଯିବା ପୁଣି ହଲ୍କୁ। ହଲ୍ରେ ସବୁ ଡେକୋରେସନ୍ ଚାଲିଛି କାଲି ବାହାଘର ପାଇଁ। ରାତିଟା ବି ଏନ୍ଜୟ କରିବା। ପୁରା ବ୍ଲଗ୍ ଦେଖନ୍ତୁ, ମଜା ଆସିବ। ସେମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ତାଟ ଆସିଛି ଆଉ ମାଛ ଫାଚ ବି ଆସିଛି ସେପଟେ, ସେପଟେ ଅଛି ସେଗୁଡ଼ା। ଆଉ ଏଇଠି ତାଟରେ ଦହି ହାଣ୍ଡି ଆସିଛି ଆଉ ନଡ଼ିଆ ଫଡ଼ିଆ ଆସିଛି। ସବୁ ଯେମିତି ପ୍ରିପାରେସନ୍ ପ୍ରପର୍ ଓଡ଼ିଆ ବାହାଘର ସେଇ ଟାଇପ୍ର ଆସିଛି। ଏଇଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆମେ ଯିବା ଏଇନେ ସେପଟେ ଯାଇକି ଦେଖିବା। ଲାଇଟିଂ ଦେଖିପାରୁଥିବେ, ଏପଟେ ଡେକୋରେସନ୍ ସେମ୍ ଅଛି, ଖାଲି ସୋଫାଟା ପଡ଼ିବ। ଆଉ ଏପଟେ ରାତିରେ ଟିକେ ଲାଇଟିଂ ପାଇଁ ବେଶୀ ଭଲ ଦେଖାଯାଉଛି।
ସମସ୍ତେ ମେହେନ୍ଦି ତାଙ୍କର ନିଜ ନିଜ ହାତରେ ଲଗେଇବେ। ଏଇଠି ଦେଖିପାରୁଥିବେ, ସମସ୍ତଙ୍କ ହାତରେ ମେହେନ୍ଦି ଲାଗୁଛି। ଏନେ ଡିଟେଲିଂରେ ମେହେନ୍ଦି ହବ ସମସ୍ତଙ୍କ ହାତରେ।
ମାନେ ଆମର ମେହେନ୍ଦି ଚାଲିଛି, କିନ୍ତୁ ଗୋଟେ ଜିନିଷର ସର୍ଟେଜ୍ ହେଇଗଲା। ମାନେ ଆମର ଯାହା ପ୍ଲାନ୍ ଥିଲା, 60 60 120 ଲୋକ ଆସିବାର ଥିଲା। ସାଙ୍ଗମାନେ, ଆମର ହଳଦୀ ପ୍ରୋଗ୍ରାମ୍ ତ ସରିଗଲା, ଏଇନେ ମେହେନ୍ଦି ପ୍ରୋଗ୍ରାମ୍ ଶୁରୁ ହେବ। ମୋର ଏଇଟା ହେଉଛି ଆଉଟଫିଟ୍ ମେହେନ୍ଦି ପାଇଁ। ଆଉ ପୁଅ ଘରୁ ଆସିଥିଲେ, ଯେଉଁ ଝିଅ ସଂକୁଳା ନା ବୋହୂ ସଂକୁଳା କୁହନ୍ତି, ତ ତାଙ୍କ ପାଇଁ ତାଟ ଫାଟ ସବୁ ନେଇକି ଆସିଥିଲେ, ଆପଣଙ୍କୁ ଦେଖାଉଛି। ତାପରେ ଆମେ ଏଇଠୁ ଯିବା ପୁଣି ହଲ୍କୁ। ହଲ୍ରେ ସବୁ ଡେକୋରେସନ୍ ଚାଲିଛି କାଲି ବାହାଘର ପାଇଁ। ରାତିଟା ବି ଏନ୍ଜୟ କରିବା। ପୁରା ବ୍ଲଗ୍ ଦେଖନ୍ତୁ, ମଜା ଆସିବ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ତାଟ ଆସିଛି ଆଉ ମାଛ ଫାଚ ବି ଆସିଛି ସେପଟେ, ସେପଟେ ଅଛି ସେଗୁଡ଼ା। ଆଉ ଏଇଠି ତାଟରେ ଦହି ହାଣ୍ଡି ଆସିଛି ଆଉ ନଡ଼ିଆ ଫଡ଼ିଆ ଆସିଛି। ସବୁ ଯେମିତି ପ୍ରିପାରେସନ୍ ପ୍ରପର୍ ଓଡ଼ିଆ ବାହାଘର ସେଇ ଟାଇପ୍ର ଆସିଛି। ଏଇଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆମେ ଯିବା ଏଇନେ ସେପଟେ ଯାଇକି ଦେଖିବା। ସାଙ୍ଗମାନେ, ମେହେନ୍ଦି ଟାଇମ୍ ଷ୍ଟାର୍ଟ। ଆଉ ଏଇଠି ଲାଇଟିଂ ଦେଖିପାରୁଥିବେ, ଏପଟେ ଡେକୋରେସନ୍ ସେମ୍ ଅଛି, ଖାଲି ସୋଫାଟା ପଡ଼ିବ। ଆଉ ଏପଟେ ରାତିରେ ଟିକେ ଲାଇଟିଂ ପାଇଁ ବେଶୀ ଭଲ ଦେଖାଯାଉଛି। ଆପଣ ମୁଁ ଜୁମ୍ କରି ଦେଖାଉଛି। ଲାଇଟିଂ ସବୁଆଡ଼େ ଯେତେବେଳେ ଲାଗିଯିବ। ଏଠି ମ୍ୟୁଜିକ୍ର କାମ ଚାଲିଛି, ମ୍ୟୁଜିକ୍ ପାଇଁ ଭାଇ ଆସିଛନ୍ତି, ମାନେ ମ୍ୟୁଜିକ୍ ଷ୍ଟାର୍ଟ ହେବ। ସେପଟେ ଆମର ମେହେନ୍ଦି ଭାଇମାନେ ବଇଛନ୍ତି, ଆଉ ଟିକେ ପରେ ଷ୍ଟାର୍ଟ ହେବ ଆମର। ଆଉ ଆମର ଏପଟେ ବୁଫେ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଆଉ ସାଙ୍ଗମାନେ, ମେହେନ୍ଦିର ଡେକୋରେସନ୍ ସରିଲା। ସେମ୍ ଡେକୋରେସନ୍, ଖାଲି ହଳଦୀ ହଟିକି ମେହେନ୍ଦି ଟେକ୍ସଟ ହେଇଛି। ଆଉ ଦେଖିପାରୁଥିବେ, ଆଉ ସାଡ଼େ ସୋଫାଟା ଏଠି ହେବ। ମେହେନ୍ଦି ଆର୍ଟିଷ୍ଟ ମାନେ ବି ସବୁ ଆସିଛନ୍ତି। ଏଠି ଗୀତ ଏଇନେ ବାଜିବ। ଖାଲି ଯାଇଛନ୍ତି ଦେଇମାନେ ସବୁ ଚେଞ୍ଜ ଫେଞ୍ଜ କରିକି ଆସିଲେ ତାପରେ ବାହାରିବୁ। ସାଙ୍ଗମାନେ, ଏସ୍ ଆର୍ କ୍ରାଉନ୍ ରାତିରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିଲ୍ଡିଂଟା ଲାଇଟ୍ ହେଇଗଲେ ପୁରା ରାଜମହଲ ଭଳିଆ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସେପଟେ ମ୍ୟୁଜିକ୍ ସିଷ୍ଟମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ସେଇପାଇଁ ମୁଁ ମ୍ୟୁଜିକ୍ ପାଖରେ କପିରାଇଟ୍ ଲାଗିବ, କିଛି ଲଗାଉନି।
ସାଙ୍ଗମାନେ, ମେହେନ୍ଦି ଆର୍ଟିଷ୍ଟ ସବୁ ବିହାରରୁ ଆସିଛନ୍ତି। ଦେଖିପାରୁଥିବେ, ଏଇଠି ମେହେନ୍ଦି ସବୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସାଙ୍ଗସାଥି ସମସ୍ତଙ୍କର। ତ ଚାଲିବ ଏଇନେ ରାତି ପର୍ଯ୍ୟନ୍ତ। ସବୁ ଯିଏ ଗେଷ୍ଟ ଆସିବେ, ସମସ୍ତେ ମେହେନ୍ଦି ତାଙ୍କର ନିଜ ନିଜ ହାତରେ ଲଗେଇବେ। ଏଇଠି ଦେଖିପାରୁଥିବେ, ସମସ୍ତଙ୍କ ହାତରେ ମେହେନ୍ଦି ଲାଗୁଛି। ଏନେ ଡିଟେଲିଂରେ ମେହେନ୍ଦି ହେବ ସମସ୍ତଙ୍କ ହାତରେ। ଆଉ ଆର୍ଟିଷ୍ଟ ମାନେ ସବୁ ଆଇଛନ୍ତି ବିହାରରୁ, ଓଡ଼ିଆ ବୁଝନ୍ତିନି, ତାଙ୍କ ହିନ୍ଦୀରେ ସବୁ ବୁଝିବାକୁ ପଡ଼ୁଛି। ଆଉ ଏଇନାକେ ମେହେନ୍ଦି ଚାଲିଛି। ଆଉ ଏଇନେ ଆମର ସୋନାଲିର ମେହେନ୍ଦି ଲାଗୁଛି, ଦେଖିପାରୁଥିବେ ଏଇଠି। ତ ସମସ୍ତଙ୍କର ସେମାନେ ନିଜ ହିସାବରେ ଡିଜାଇନ୍ ମେହେନ୍ଦି କରୁଛନ୍ତି, ଦେଖିପାରୁଥିବେ ଏଇଠି। ଆଉ ସେପଟେ ମାଉସୀଙ୍କ ହାତରେ ବି ଲାଗୁଛି ମେହେନ୍ଦି। ତ ସମସ୍ତଙ୍କ ଯେତେ ଗେଷ୍ଟ ଆସିବେ, ଜଣେ ଜଣେ କରିକି ମେହେନ୍ଦି ଲଗେଇବେ। ଏମିତି ଚାଲିବ ମେହେନ୍ଦି ଫଙ୍କସନ୍। ଆଉ ତ ବୋଉଙ୍କ ହାତରେ ବି ମେହେନ୍ଦି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଇନେ ମେହେନ୍ଦି ଚାଲିଛି ବୋଉଙ୍କ ହାତରେ। ତ ଦେଖିପାରୁଥିବେ, ଡିଟେଲିଂରେ ଚାଲିଛି ମେହେନ୍ଦି। ତ ସାଙ୍ଗମାନେ, ଆମ ସୋନାଲି ମ୍ୟାଡ଼ାମଙ୍କର ହାତ ଦେଖନ୍ତୁ, ମେହେନ୍ଦି ହେଇଯାଇଛି ଅଲରେଡ଼ି। ଏନେ ଶୁଖେଇବେ ଇଏ ମ୍ୟାଡ଼ାମ, ତାପରେ ଏଇଟା ଧୁଆ ହେବ। ସେପଟେ ଦେଇଙ୍କର ଡିସାଇଡ଼୍ ଚାଲିଛି ଏନେ ଫଟୋ କି କେମିତି ହେବ ଏନେ ମେହେନ୍ଦି। ତ ସେଗୁଡ଼ା ସବୁ ଫଟୋ ଦେଖୁଛନ୍ତି।
ସାଙ୍ଗମାନେ, ଆମର ମେହେନ୍ଦି ଚାଲିଛି, କିନ୍ତୁ ଗୋଟେ ଜିନିଷର ସର୍ଟେଜ୍ ହେଇଗଲା। ମାନେ ଆମର ଯାହା ପ୍ଲାନ୍ ଥିଲା 60 60 120 ଲୋକ ଆସିବାର ଥିଲା, ସେଥିରୁ 40 ଲୋକ ଭଳିଆ କମ୍ ହେଇଗଲେ। ତ କିଛି ନାହିଁ, ଏଇନେ ଆସୁଛନ୍ତି ଆଉ କିଛିଟା ଲୋକ, ତାପରେ ଖାଇବା ପିଇବା ଏଇନେ ଆସିବ। ଦେଖିବା ରାତିରେ ଖାଇବା ପିଇବା କ'ଣ ହେଇଛି। ତାପରେ ଆମେ ପୁଣି ରାତିରେ ରେଷ୍ଟ ନେଇକି କାଲି ସକାଳୁ ପୁଣି ବରଧରା ଏସବୁ କାମ ଷ୍ଟାର୍ଟ ହେଇଯିବ। ତ ଏନ୍ଜୟ କରନ୍ତୁ, ମୁଁ ଗୋଟେ ଲଙ୍ଗ୍ ବ୍ଲଗ୍ ବନାଉଛି, ତ ଆପଣ ସବୁ ପାର୍ଟକୁ ଏନ୍ଜୟ କରିପାରିବେ। ତ ଚାଲ ଭିତରକୁ ଦେଖାଉଛି ରାତିରେ କେମିତି ଏସ୍ଆର୍ କ୍ରାଉନ୍ର ଭ୍ୟୁ। ଏଇଟା ତ ମେନ୍ ଏଣ୍ଟ୍ରି ଆମର ଏସ୍ଆର୍ କ୍ରାଉନ୍ର। ଆସୁ ଆସୁ ଗୋଟେ ସେଲ୍ଫି ପଏଣ୍ଟ ପାଇବେ ଆପଣ, ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ମେନ୍ ସେଲ୍ଫି ପଏଣ୍ଟ। ଏପଟେ ହେଉଛି ପାର୍କିଂ ତାଙ୍କର, ଏପଟେ ବି ମାନେ ଭିତରକୁ ଯିବା।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଦେଇଙ୍କ ଦି ହାତରେ ଦିଟା ଆର୍ଟିଷ୍ଟ ମେହେନ୍ଦି ଲଗାଉଛନ୍ତି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ସାନ ଦେଇଙ୍କର ସାଙ୍ଗମାନେ ବହୁତ ଜଣ ଆସିଥିଲେ। ତ ସଙ୍ଗୀତ ଭଳିଆ ହେଲା ଆମର ମେହେନ୍ଦି ତ ଚାଲିଛି, ତା ସହିତ ଗୀତ, ମାନେ ଗୀତ ପାଇଁ ଆମର ଗୋଟେ ଭାଇନା ଆସିଛନ୍ତି। ତ ସଙ୍ଗୀତରେ ବଢ଼ିଆ ଡ୍ୟାନ୍ସ ପରଫର୍ମାନ୍ସ ସବୁ ହେଲା। ତ ସାଙ୍ଗମାନେ ସବୁ ଆସିଥିଲେ, ସେମାନେ ସବୁ ଡ୍ୟାନ୍ସ ପରଫର୍ମ କଲେ। ସାନ ଦେଇ ବି ଆମର ବହୁତ ଡ୍ୟାନ୍ସ ବଢ଼ିଆ କରନ୍ତି। ତ ମ୍ୟୁଜିକ୍ରେ କପିରାଇଟ୍ ଲାଗିବ ବୋଲି ମ୍ୟୁଜିକ୍ଟା ଦେଇନି, କିନ୍ତୁ ବହୁତ ହି ମଜାମସ୍ତି ହେଲା ମେହେନ୍ଦି ସଙ୍ଗୀତରେ। ଆଉ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଏଇଠି ରୀତିକା, ତା ହାତରେ ବି ଏନେ ମେହେନ୍ଦି ଲାଗୁଛି, ଦେଇଙ୍କର ଝିଅ ଇଏ। ତ ଆମର ଏଇଠି ବହୁତ ଛୋଟ ପିଲା ବି ଅଛନ୍ତି, ତ ସମସ୍ତଙ୍କ ହାତରେ ମେହେନ୍ଦି ଲାଗୁଛି, ସେମାନେ ବି ଟିକେ ଏନ୍ଜୟ କରିପାରିବେ। ସାଙ୍ଗମାନେ, ଧୀରେ ଧୀରେ ଲୋକ ଆସିଲେଣି ଆଉ ଷ୍ଟାର୍ଟର ଆଉ ଖାଇବା ମେନ୍ କୋର୍ସ ବି ଲାଗିଗଲାଣି। ତ ଆଜି ମଙ୍ଗଳବାର, ଯେମିତି ମୁଁ ଆପଣଙ୍କୁ କହିଥିଲି, ତ ହଳଦୀରେ ଯେମିତି ସକାଳେ ଖାଇବା ହେଇଥିଲା, ସେଇ ଟାଇପ୍ର ପୁରା ଭେଜ୍ ଖାଇବା ହେଇଛି ରାତିରେ ବି। ସାଙ୍ଗମାନେ, ହାତ ସରିକି ଏନେ ଦେଇଙ୍କର ପାଦରେ ବି ଏନେ ମେହେନ୍ଦି ହେଉଛି, ଦେଖିପାରୁଥିବେ। ଆଉ ସେଠି କ୍ୟାମେରାମ୍ୟାନ୍ ଭାଇ ବି ସିଏ ବି ଲାଗିଛନ୍ତି ପୁରା ସୁଟ୍ରେ, କାହିଁକି ତାଙ୍କୁ ବି ପୁରା ଗୋଟେ ଓଭରଅଲ୍ ପ୍ରୋଜେକ୍ଟ ସବୁ ଜିନିଷର ଦେଖିବାକୁ ପଡ଼ିବ ପୁରା ଭିଜୁଆଲ୍ସ। ତ ଚାଲିଛି ଆଉ ମାନେ ଦେଖିପାରୁଥିବେ ଏଇଠି କ୍ୟାମେରା ଭାଇ ଆମର ପୁରା ସୁଟ୍ କରୁଛନ୍ତି ଆଉ ଏନେକେ ଦେଇଙ୍କ ପାଦରେ ଲାଗୁଛି ମେହେନ୍ଦି।
ସାଙ୍ଗମାନେ, ମେହେନ୍ଦି ପ୍ରୋଗ୍ରାମ୍ ସରିଲା ଅଲରେଡ଼ି। ଲୋକ ଧୀରେ ଧୀରେ ଖାଲି ହେଇଗଲେ। ଖାଇବା ପିଇବା ସବୁ ମୁଁ ଆପଣଙ୍କୁ ଦେଖେଇଲି ଯାହା ହେଇଥିଲା। ପୁରା ହେକ୍ଟିକ୍ ଡେ ଥିଲା। ହଳଦୀ ମେହେନ୍ଦି ଦୁଇଟାକ କମ୍ପ୍ଲିଟ୍ ହେଇଗଲା। ଏଥରକ ଆମେ ଏଇଠୁ ଯିବା ରୁମ୍। ରୁମ୍ ଗଲେ ମୁଁ ଆପଣଙ୍କୁ ଭିଡ଼ିଓଟାକୁ ୟା ବ୍ଲଗ୍ଟାକୁ ଏଣ୍ଡ କରିବି। ତ ଚାଲନ୍ତୁ ଯିବା, ଏଥର ବାହାରିବା ରୁମ୍। ସାଙ୍ଗମାନେ, ମୁଁ ଆସିକି ରୁମ୍ ପହଞ୍ଚିଗଲି। ସମସ୍ତେ ଆସିକି ରୁମ୍ ପହଞ୍ଚିଗଲେ। ଆମର ଖଡ଼ଗପୁରରୁ ଆମର ଗୋଟେ ଜେଠୁ ଜେଠିମା, ମାନେ ବଡ଼, ମାନେ ଆମେ ରହୁଥିଲୁ ତାଙ୍କ ଘରେ ଭଡ଼ା, ସେମାନେ ଆସିଛନ୍ତି। ତ ରାତି ବି ହେଇଗଲାଣି। ହଳଦୀ ମେହେନ୍ଦି ସବୁ ଦେଖେଇଲି। ଭିଡ଼ିଓ କେମିତି ଲାଗିଥିବ? ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖା ବି କାଲି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.